ଏଇଟା ବହୁତ ଦୁଃଖର କଥା, ଯେହେତୁ କି ଭିମସାର୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ବଡ଼ ହସ୍ପିଟାଲଟା, ବାକି ଆମର ଯେଉଁ ଭେଟେରାନ୍ ଲିଡରର ଟ୍ରିଟମେଣ୍ଟଟା ଗୋଟେ ଘରୋଇ ହସ୍ପିଟାଲରେ ହେଲା। ସରକାର ଏ ହସ୍ପିଟାଲକୁ ବଡ଼ କରିବା ପାଇଁ ସବୁ ଜିନିଷ ଦେଉଛି, କିନ୍ତୁ ଆମର ଯେଉଁ ଅଥରିଟି ଅଛନ୍ତି ୟାକୁ ଏମିତି ଅବସ୍ଥା କରିକି ରଖିଛନ୍ତି କି ଲୋକଙ୍କର ଏଇ ହସ୍ପିଟାଲ ଉପରେ ଜମା ଭରସା ପାଉନି। ସେ ଏଇ ହସ୍ପିଟାଲ ଉପରେ ଭରସା କରିପାରୁନାହାନ୍ତି। ଏଟାର ପାଇଁ ଦାୟୀ କିଏ? ଆମର ଅଥରିଟି। କାହିଁକି ସେଇ ହସ୍ପିଟାଲକୁ ତାଙ୍କର ଇନଫ୍ରାଷ୍ଟ୍ରକ୍ଚରକୁ ଜିନିଷକୁ ଡେଭଲପ୍ କରିପାରୁନି, ସେମାନେ ଫଣ୍ଡର ୟୁଟିଲାଇଜେସନ୍ କରିପାରୁନାହାନ୍ତି। ଏଇଟା ହେଲା ମୁଖ୍ୟ କାରଣ। ଆଉ ଏଟା ମୋତେ ବହୁତ ଦୁଃଖ ଲାଗୁଛି କି ଆମରି ମାନେ ୱେଷ୍ଟର୍ଣ୍ଣ ଓଡ଼ିଶା ଗୋଟେ ବଡ଼ ହସ୍ପିଟାଲର ଏଇ ଅବସ୍ଥା, ତ ପିଲା ଯିବେ କୁଆଡ଼େ ଆଉ ଆମର ପେସେଣ୍ଟ ବାକି ରୋଗଙ୍କର କ'ଣ ଭରସା ଆସିବ ଏଇ ହସ୍ପିଟାଲ ଉପରେ? ଯେହେତୁ କି ଆମର ସରକାରର ସ୍ୱାସ୍ଥ୍ୟ ସେବାଟା ମୁଖ୍ୟ ଜିନିଷ, ସେ ଆମର ସ୍ୱାସ୍ଥ୍ୟ ପାଇଁ ବହୁତ ଜିନିଷ କରୁଛନ୍ତି, ବାକି ଯେଉଁ ଆମର ହସ୍ପିଟାଲର ଅଥରିଟି ଗୁଡ଼ା ଯେଉଁମାନେ ଏଇ ଜିନିଷକୁ ରନ୍ କରିକି ତାକୁ ଆଗକୁ ବଢ଼େଇବା କଥା, ଇମ୍ପ୍ଲିମେଣ୍ଟ କରିବା କଥା, ସେଇମାନେ ସେ କାମରେ ଅସମର୍ଥ ଅଛନ୍ତି। ସେମାନେ ସେଇ ଜିନିଷରେ ପୁରା ଫେଲିୟର ଅଛନ୍ତି। ଫଣ୍ଡ ଆସୁଛି, ପଡ଼ି ରହୁଛି, ୟୁଟିଲାଇଜ ହଉନି, ଫେରି ଯାଉଛି, ଏଇସବୁ ଅସୁବିଧା ହେଉଛି।
ସେଇଥିପାଇଁ ବିଶ୍ୱାସକୁ ନେଇ ପାରୁନାହାନ୍ତି ଲୋକେ।
କାହିଁକି ଆମର ଭିମସାରର ଯେଉଁ ଡେଭଲପମେଣ୍ଟଟା ସରକାର ଆମକୁ ଦେବ, ଜିନିଷକୁ ୟୁଟିଲାଇଜ କରିବା ଆମର ଅଥରିଟିର କାମ। ସେ ଯଦି ସେ କାମ କରିପାରିବ ନାହିଁ, ତା ପାଇଁ ସରକାର ଦାୟୀ ନାହିଁ, ଆମର ଅଥରିଟି ଦାୟୀ। ଏଇ ଜିନିଷ ପାଇଁ ଆମେ ଏବେ ଜାଣିଛୁ କି ଆମର ଅଥରିଟିର ଭୁଲ ସବୁବେଳେ ରହୁଛି, ଆଉ ସେଥିପାଇଁ ଆମେ ତାଙ୍କ ଅଗେନଷ୍ଟରେ ଷ୍ଟ୍ରାଇକରେ ବି ବସିଛୁ। ହଁ, ଯଦି ଏଇ ଜାଗାରେ ଯେଉଁ ହିସାବରେ ସରକାର ଆମକୁ ସ୍ୱାସ୍ଥ୍ୟ ସେବା ପାଇଁ ସବୁ ଜିନିଷ ପ୍ରୋଭାଇଡ କରୁଛି, ଯୋଉଟାକି ଆମର ଅଥରିଟି ମାନଙ୍କୁ ତାକୁ କାମ ତା ଉପରେ କାମ କରିକି ତାକୁ ଇଏ କରିବା କଥା, ବଟ୍ ସେମାନେ କରିପାରୁନାହାନ୍ତି, ଯେହେତୁ କି ଲୋକଙ୍କର ଏଇ ଏରିଆର ଲୋକଙ୍କର ଭରସା ପାଉନି, କାହିଁକି ଏଠି ଚିକିତ୍ସା ହେଇପାରୁନି। ସୁପର ସ୍ପେଶାଲିଟି ଯେମିତି କହିଲେ ବିଲ୍ଡିଂ ଖୋଲା ହେଲାଣି, ଲୋକଙ୍କ ଏବେ ବି ଦୌଡୁଛନ୍ତି ବାହାରକୁ, କାହିଁକି? ଏମଆରଆଇ ପାଇଁ ଲୋକ ଦୌଡୁଛନ୍ତି ବାହାରକୁ, କାହିଁକି? ଏଇ ଜିନିଷ ପାଇଁ ଫଣ୍ଡ ଆସିଛି, ସବୁ କାମ ହେଇଛି, ବିଲ୍ଡିଂ ବନିକି ଅଛି, କାହିଁକି ସେ ଫଙ୍କସନ ହେଇପାରୁନି?
ସେଇଥିପାଇଁ ଲୋକ।
ଦେଖୁନ୍, କଥାରେ ଆମର ଚାଲି ଆସିଛେ ଆମର ଇ ସାଇଡ଼୍ରେ ଯେ ବୁର୍ଲା ଆସିଲେ ବୁଡ଼ଲା। ତାର ଅର୍ଥ କାଣା ଯେ ବୁର୍ଲାକେ ଯିଏ ଆଇଲା ସେ ବୁଡ଼ଲା। କାହିଁ ଥିଲା କି ଇନ ସବୁ ସୁବିଧା ଆମେ ଯୋଗାଇ ଦେଇ ନାଇଁ ପାରବାର୍। କଥା ଅଛି ଯେ ଏଇଟା ବୁର୍ଲାରେ ଆସିକି ପେସେଣ୍ଟ ମାନେ ବହୁତ ହଇରାଣ ହେବାକେ ପଡୁଛି। ନା କି ୱେଷ୍ଟର୍ଣ୍ଣ ଓଡ଼ିଶା ଖାଲି ନୁହେଁ, ଆମର ପଶ୍ଚିମ ଓଡ଼ିଶାକେ ଛାଡ଼ିକି ତାର ବାଦ ଛତିଶଗଡ଼, ଝାଡ଼ଖଣ୍ଡ ଇନ ବି ଲୋକମାନେ ଆସିକି ଭିନ୍ନ ଭିନ୍ନ ଜାଗାନୁ ଆଉଛନ୍, ସେନ ଆସିକି ଲାଇନ୍ ଲଗାଉଛନ୍। ଆମେ ଅନଲାଇନ୍ ରେଜିଷ୍ଟ୍ରେସନ ସିଷ୍ଟମ ଯେନ୍ଟାକି ଆମର ସରକାର ପଇସା ଯୋଗାଇ ଦେଇଛନ୍, କିନ୍ତୁ ଆମର ଅଥରିଟି ସେଥିରେ କରବାର୍ ଲାଗି ନାରାଜ। ସେଥିଲାଗି ଦାୟୀ କିଏ? ସିମ୍ପଲ, ଆମର ଅଥରିଟି, ଆଉ କେହି ନୁହେଁ। ପେସେଣ୍ଟ ଯେତେ ବି ଖରାପ, ସୁପର ସ୍ପେଶାଲିଟି ବିଲ୍ଡିଂ କେବେ ନ କଲେନ, କିନ୍ତୁ ଭିତରେ ନା ଡାକ୍ତର ନା କିଛି କିଛି ହେଇ ନାଇଁ ପାରବାର, ନା ପୁରା କିଛି ଭରସା ନାଇଁ ପାଇବାର। ଲୋକ ବାଗ ଆଇଲେ ହଇରାଣ ହଉଛନ୍, ଖାଲି ଇନୋସେଣ୍ଟକେ ବୁଲୁଛନ୍, କିଛି ଜଲ୍ଦି ଇନଭେଷ୍ଟିଗେସନ ନା ଆସୁଛି। ଆମେ ଚାହୁଁଛୁ କି RDC ରିପୋର୍ଟଟା ଯେନ୍ଟା ଆଉଛେ ମୋବାଇଲ ଦେଇ ଆସୁ, ଅନଲାଇନ୍ ରେଜିଷ୍ଟ୍ରେସନ ସିଷ୍ଟମ।
ଏବେ ବି ସେଇ ଯୋଉ ଉକ୍ତିର ପ୍ରଯୁଜ୍ୟ ଏବେ ବି ପ୍ରଯୁଜ୍ୟ ହେଇକି ଅଛି?
ନାଇଁ, ହଁ, ସେ ବୁର୍ଲା ଆସିଲେ ବୁର୍ଲାଟା ଏବେ ବି ଲାଗୁ ହଉଛି, ଯେନ୍ଟାକି ଆଗରୁ ମାନେ ଭାବୁଥିଲେ ଲୋକ, ଏବେ ବି ସେ ଆମର 2024 ହେଲା ବେଲକେ ବି ସେମ୍ କଥାଟା ଲାଗୁ ହେଇଛି।